ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲ୍ରେ ଅଭିନୟ କରୁଥିବା ସୁନ୍ଦରୀ ହିରୋଇନ୍ମାନଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ସୁନ୍ଦରୀ ହିରୋଇନ୍ ମାନେ ନିଜ ରିଅଲ୍ ଲାଇଫ୍ରେ କାହାକୁ ସବୁଠାରୁ ଅଧିକ ଭଲ ପାଆନ୍ତି ବା ସେମାନଙ୍କର ବୟଫ୍ରେଣ୍ଡ କିଏ? ତ ଏହା ବିଷୟରେ ଯଦି ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ଶ୍ୱେତାଲିନାଙ୍କୁ ଆପଣମାନେ ଜି ସାର୍ଥକର ଗୋଟିଏ ନୂଆ ସିରିଏଲ୍ ଅଭିନୟ କରିଥିବାର ଦେଖୁଥିବେ। ତାହେଲେ ଇଏ ହେଉଛନ୍ତି ଶ୍ୱେତାଲିନାଙ୍କ ବୟଫ୍ରେଣ୍ଡ, ଯାହାଙ୍କୁ କି ସେ ଆଗାମୀ ଦିନରେ ବିବାହ କରିବେ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା। ତାହେଲେ କୁଆଁରୀ ବୋହୂ ସିରିଏଲଟି ବର୍ତ୍ତମାନ ସମୟରେ ସରିଯାଇଛି, ହେଲେ ଶ୍ରଦ୍ଧାଙ୍କ ଅଭିନୟ ଓଡ଼ିଶାର ଦର୍ଶକମାନେ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶ୍ରଦ୍ଧାଙ୍କର ବୟଫ୍ରେଣ୍ଡ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଜେସି। ତାହେଲେ ଜେସିଙ୍କୁ ଆପଣମାନେ ତୁ ମୋ ଜୀବନସାଥୀ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏହି ସିରିଏଲର ଲିଡ୍ ନାୟକ ଆଦିଙ୍କୁ ଜେସି ଭଲ ପାଆନ୍ତି, ଆଉ ଆଗାମୀ ଦିନମାନଙ୍କରେ ତାଙ୍କୁ ହିଁ ସେ ବିବାହ କରିବା ପାଇଁ ଯାଉଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ସାଇ ଓ ସାରା। ତାହେଲେ ଫ୍ରେଣ୍ଡସ୍, କୁଆଁରୀ ବୋହୂ ସିରିଏଲର ଏହି ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସାଇ ଏହି ସିରିଏଲର ଲିଡ୍ ନାୟକ ଅଟନ୍ତି, ତାହେଲେ ସାରା ବି ମଧ୍ୟ ସିରିଏଲରେ ଅଭିନୟ କରନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଡିମ୍ପଲ। ତାହେଲେ ଫ୍ରେଣ୍ଡସ୍, ଡିମ୍ପଲଙ୍କୁ ବି ଆପଣମାନେ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ଡିମ୍ପଲଙ୍କ ବୟଫ୍ରେଣ୍ଡ, ଯାହାଙ୍କୁ କି ସେ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଇତି। ତାହେଲେ ଆପଣମାନେ ଇତିଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ନିଶ୍ଚିତ ଭାବରେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଇତିଙ୍କ ବୟଫ୍ରେଣ୍ଡ। ତାହେଲେ ଇତି ଆଗାମୀ ଦିନମାନଙ୍କରେ ଆଙ୍କୁ ହିଁ ବିବାହ କରିବେ ବୋଲି କହିଛନ୍ତି। ଏହାପରେ ସପ୍ତମରେ ଆସୁଛନ୍ତି ଲୁମ୍ରାଇନା। ତାହେଲେ ଫ୍ରେଣ୍ଡସ୍, ଲୁମ୍ରାଇନାଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ, ଆଉ ତାଙ୍କର ଜବରଦସ୍ତ ଅଭିନୟ ବି ଦର୍ଶକମାନେ ବେଶ ଭଲ ପାଇଛନ୍ତି। ତାହେଲେ ଇଏ ହେଉଛନ୍ତି ଲୁମ୍ରାଇନାଙ୍କ ବୟଫ୍ରେଣ୍ଡ, ଯିଏ ହେଉଛନ୍ତି ରାଜ।